ହଲେ ଏଇ ସ୍ୱର୍ଗପୁର ସେ ଥିବ ପ୍ରିୟ ସେବକ। କୁହନ୍ତୁ ପିତା, କି ହଉଛି?
ବାବୁରେ ମେଘନାଦ,
ପିତା,
କି କହିବି ପୁତ୍ର, ମୁଖେ ମୋର ନ ଆସଇ ଭାଷା।
ପିତା,
କାହୁଁ ଆସିଣ ଗୋଟାଏ ମର୍କଟ ପଶି ମଧୁବନେ ରକ୍ଷା ରକ୍ଷଣ ସହ ତୋ ଭାଇ ଅକ୍ଷୟକୁ କରିଛି ବିନାଶ।
ପିତା, ଦିଅନ୍ତୁ ଆଦେଶ ଆହେ ପିତାମହ, ଯିବି ରଣାଙ୍ଗନେ ମୋହି। ଦିଅନ୍ତୁ ଆଦେଶ ଆହେ ପିତାମହ, ଯିବି ରଣାଙ୍ଗନେ ମୋହି। ସାମାନ୍ୟ ମର୍କଟ କରିବ ବନ୍ଦନ ପିତା, ସାମାନ୍ୟ ମର୍କଟ କରିବ ବନ୍ଦନ। ପହଞ୍ଚି ବିପ୍ଳବ ଚରଣେ ଦିଅ ଆଦେଶ ଏବେ, ଯିବି ମୁହିଁ ଏବେ ରଣାଙ୍ଗନେ, ଦିଅ ଆଦେଶ ଏବେ। ସାମାନ୍ୟ ମର୍କଟ ପୁରୀ ପଶି ମଧୁବନେ ଓ ଭାଇ ଅକ୍ଷୟକୁ କରିଛି ସେ କୟ। ସେ ମର୍କଟକୁ କରିବ ବନ୍ଦନ।
ତେବେ ଯା ପୁତ୍ର, ବାନ୍ଧି ଆଣ ସେ ମର୍କଟକୁ ମୋହର ନିକଟେ।
ଆରେ କାହିଁ, ଆରେ କାହିଁ ସେ ମର୍କଟ?
ଯୁବରାଜ, ଏଇଠି କୋଉଠି ଥିବ, ଡାକୁନାହାନ୍ତି।
ଓ ଭାଇ ମର୍କଟ! କେଉଁ ଆଡ଼େ ରହିଅଛୁ? ମୋହର ସାମ୍ନାକୁ ନାହିଁ।
ରେ ରାକ୍ଷସ, ମୁଖେ ତମ ନାହିଁ ଲଜ୍ଜା। ଆରେ ବାରମ୍ବାର ଯଦି ଆସି ହୁଅ ପରାଜିତ, ଆରେ ତଥାପି ଦେଖାଅ ମହିମା। ରାମ ସେବକ, ଦିଅ ଦିଅ ବେଗେ ଶକ୍ତିର ପରୀକ୍ଷା।
ଏଇ ମର୍କଟ! ସାମାନ୍ୟ ମର୍କଟ ପୁଣି ଇନ୍ଦ୍ର ଜିତ କରିବି ସରଳ। ଆରେ ମର୍କଟ, ଆଜ, ଆରେ ଆଜ ହୋଇବୁ ତୁ ଖଣ୍ଡ ଖଣ୍ଡ। ଆରେ।
ଚାଲ, ତୁ ଜୋକରରେ ପିନ୍ଧିକି ଆସିବୁ, ମୋର କାମ ଅଛି। ଆସେ, ଜୋକରଟା ପିନ୍ଧିକି ଆସିବୁ। ଆସେ, ଚାଲ, କ୍ୟାଣ୍ଟିନକୁ ଚାଲ, ମୁଁ ଯାଇ ଖୋଲିବି, ତୁ ପିନ୍ଧିକି ଆସିବୁ।
ଖଣ୍ଡ ଖଣ୍ଡ।
ଏଇ ମର୍କଟ, ଆଜ ତୋର ସର୍ବସ୍ୱ କରିବି ରାଜବାରେ। ଏଇ ମର୍କଟ, ଗୁଣ୍ଡା କଟା କପି କେତେ ମୁଁ ଭୋଗିଛି, ଆରେ ମେଣ୍ଢା ପଲ ପରି କେତେ ବି ନାସିଛି। ଆରେ ଗଣ୍ଡା କଟା କପି କେତେ ମୁଁ ଭୋଗିଛି, ଆରେ ମେଣ୍ଢା ପଲ ପରି କେତେ ବି ନାସିଛି। ଆରେ ମୋ ସମାନ ବୀର ନାହିଁ ଏ ଜଗତେ, ଆରେ ଇନ୍ଦ୍ରାଦି ଦେବତା ଭୟ କଲେ। ମୋ ସମାନ ବୀର ନାହିଁ ଏ ଜଗତେ, ଆରେ ଇନ୍ଦ୍ରାଦି ଦେବତା ଭୟ କଲେ ମତେ। ଏଇ ମର୍କଟ, ଆଜ ତତେ କିଏ ରଖିବ ପାଷାଣ୍ଡ ପରେ? ଆରେ ମାଛି ପରି ଦିଶୁଛୁ ମତେ, ଆରେ କିଏ ବା ଯୁଦ୍ଧ କରିବୁ ତୋ ସହ? ମାଛି ପରି ଦିଶୁଛୁ ମତେ, ଆରେ କିଏ ବା ଯୁଦ୍ଧ କରିବୁ ତୁ? ଏଇ ମର୍କଟ, ଆରେ ମୁଠା ମାରି ଦାନ୍ତ ଛାଡ଼ିଦେବି ତୋର, ଆରେ ଶୀଘ୍ର ପଳା ରଣ ଛାଡ଼ିରେ। ଆରେ ମୁଠା ମାରି ଦାନ୍ତ ଛାଡ଼ିଦେବି ତୋର, ଆରେ ଶୀଘ୍ର ପଳା ରଣ ଛାଡ଼ିରେ। ଦେଖିବି ଆଜ, ଆରେ ଦେଖିବି ଆଜ ବାହୁରେ ତୋର ଅଛି କେତେ ବଳ।
ବେଶ, ତେବେ ରାଗି ଭୀତ ରାକ୍ଷସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସତକୁ ଦେଖି ନନ୍ଦନେ ଗରୁର ଖାଇଲେ, ସତକୁ ଦେଖି ନନ୍ଦନେ ଗରୁର ଖାଇଲେ, ହନୁମାନ ଗୋଡ଼େ ପଟେ ପଡ଼ି ଖାଇଲେ, ଗୋଡ଼ାଇଲା ସରପଟେ ରାବଣ ନନ୍ଦନ,
ଯେ ସେ ଶର ସେ ମର୍କଟ ଉପରେ ସବୁ ତା ଦେହରେ ବାଜି ହୋଇଯାଏ ଚୂର। ଏବେ କଣ କରିବି ମୁଁ? ବୁଦ୍ଧି କିଛି ଯାଦୁ ସରିବ, ନା ନା, ବୁଦ୍ଧି କିଛି ଯାଦୁ ସରିବ। ବ୍ରହ୍ମା ଦେଇଥିବା ଅସ୍ତ୍ର ମୁଁ କରିବି ସ୍ମରଣ। ବ୍ରହ୍ମଦେବାୟ ନମଃ। ଦେଖିବି ଆଜ ଏମାନଙ୍କୁ ବଞ୍ଚି ଆରେ ଅହିସର ପଶି ଦେବୀ ଚୂଳେ ବସାଇଲା। ନହରହ ପିତାଙ୍କ ନିକଟେ। ବାନ୍ଧି ନେବି ଏ ମର୍କଟ ପିତାଙ୍କ ନିକଟେ।